ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ମାଘ ସପ୍ତମୀ କଥା। ପରିବେଷଣ ପରଶୁରାମ ବେହେରା। ସେଦିନ ଥାଏ ମାଘ ସପ୍ତମୀ। ବୁଢ଼ୀଟିଏ ଧର୍ମ ପାଳନ କରିବା ପାଇଁ ସକାଳୁ ନିଜ ସ୍ନାନକର୍ମ ସାରିଲା। ମାଘ ସପ୍ତମୀ ତିଥିର ମହାତ୍ମ୍ୟ ବିଷୟରେ ଗପଟିଏ ଶୁଣେଇବା ପାଇଁ ଲୋକଟିଏ ଖୋଜିଲା। ଏହା ମଧ୍ୟ ଧର୍ମକର୍ମର ଏକ ଅଂଶବିଶେଷ ଥିଲା। ତେଣୁ ସେ ହାତରେ ମୁଠାଏ ହଳଦୀ ଗୋଳା ଚାଉଳ ଧରି ଶ୍ରୋତାଟିଏ ଖୋଜୁଥିଲା, ଯିଏ ତାଠୁ ମାଘ ସପ୍ତମୀ କଥା ଶୁଣିବ। ହେଲେ ଦୁର୍ଭାଗ୍ୟକୁ ଏମିତି ଜଣେ କେହି ବି ତାକୁ ମିଳିଲେନି। ସେ ଯାହା ପାଖକୁ ଗପ ଶୁଣେଇବାକୁ ଗଲା, ସିଏ ବାଁରେଇ ହେଇ କାମର ବାହାନା କରି ପଳେଇ ଯାଉଥିଲା। ପ୍ରଥମେ ସେ ତା ପୁଅମାନଙ୍କ ପାଖକୁ ଗଲା। ସେମାନେ ସମସ୍ତେ ରାଜକର୍ମଚାରୀ ଥିଲେ। ତେଣୁ ରାଜାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବା ପାଇଁ ସେମାନେ ବୁଢ଼ୀ କଥାକୁ ଆଡ଼େଇ ଦେଇ ଚାଲିଗଲେ। ବୁଢ଼ୀ ହତାଶ ହୋଇ ନାତି ନାତୁଣୀଙ୍କ ପାଖକୁ ଗଲା। ହେଲେ ସେମାନେ ସମସ୍ତେ ସ୍କୁଲକୁ ଯିବା ପାଇଁ ତରତର ହୋଇ ବାହାରିଗଲେ। ଶେଷରେ ବୁଢ଼ୀ ତା ବୋହୂମାନଙ୍କ ପାଖକୁ ଗଲା ଗପ ଶୁଣେଇବାକୁ। ହେଲେ ବୋହୂମାନେ ମୁହଁ ମୋଡ଼ି ଯିଏ ଯାହା କାମରେ ଲାଗିଗଲେ। ଏଥର ବୁଢ଼ୀ ଘରୁ ପଦାକୁ ଗୋଡ଼ କାଢ଼ିଲା। ସାହିରେ ବ୍ରାହ୍ମଣ, କାଠ କଟାଳି, ଧୋବା, କୁମ୍ଭାର ଏମାନଙ୍କ ଭିତରୁ ଯାହାକୁ କଥାଟି ଶୁଣେଇବାକୁ ଗଲା, କେହି ବି ତା କଥା ଶୁଣିଲେନି। ମାଘ ସପ୍ତମୀ ରବିବାରର ମାହାତ୍ମ୍ୟ କଥା ଶୁଣିବାକୁ ମନା କରିଦେବାରୁ ବୁଢ଼ୀର ପୁଅମାନେ ରାଜସଭାରେ ବିନା କାରଣରେ ଦଣ୍ଡିତ ହେଲେ। ନାତିମାନେ ସ୍କୁଲରେ ମାଡ଼ ଖାଇଲେ। ବୋହୂମାନେ ଦିନସାରା ଅସୁବିଧାରେ ପଡ଼ିଲେ। ସେମାନଙ୍କ କାମ ସବୁ ଅଡ଼ୁଆ ତଡ଼ୁଆ ହୋଇଗଲା। ବ୍ରାହ୍ମଣମାନେ ଦିନଯାକ ଖାଇବାକୁ ପାଇଲେ ନାହିଁ। ଏହା ଏକ ରହସ୍ୟମୟ ଘଟଣା ଥିଲା, ଯାହା ବିଷୟରେ କେହି କିଛି ଜାଣିନଥିଲେ। ବୁଢ଼ୀ ବି ଜାଣିନଥିଲା ତା ଧର୍ମ କଥା ଶୁଣିବାକୁ ମନା କରିବାରୁ ଅନ୍ୟମାନେ ଦିନଯାକ ଏମିତି ଅସୁବିଧାରେ ପଡ଼ିଛନ୍ତି ବୋଲି। ଦିନଯାକ ବୁଲି ବୁଲି ଶେଷରେ ବୁଢ଼ୀ ଗୋଟେ ଲୁଣ ବିକାଳି ସ୍ତ୍ରୀ ଲୋକକୁ ଭେଟିଲା। ସେ ଅନ୍ତଃସତ୍ତ୍ୱା ଥିଲା। ସ୍ତ୍ରୀ ଲୋକଟି ବୁଢ଼ୀ ପାଖରୁ ମାଘ ସପ୍ତମୀ କଥା ଶୁଣିବାକୁ ରାଜି ହେଲା। ହେଲେ ସିଏ ଭୋକିଲା ଥିଲା। ତେଣୁ ସେ ବୁଢ଼ୀକୁ ପ୍ରଥମେ ଖାଇବାକୁ ମାଗିଲା। ବୁଢ଼ୀ ମଧ୍ୟ ଖୁସିରେ ସ୍ତ୍ରୀ ଲୋକଟିକୁ ଘରକୁ ଡାକିନେଲା। ଘରେ କ୍ଷୀରି କରି ତାକୁ ପେଟେ ଖାଇବାକୁ ଦେଲା। ଦିନଯାକ ଖଟଣି ପରେ ଲୁଣ ବିକାଳି ସ୍ତ୍ରୀ ଲୋକଟି ପେଟେ କ୍ଷୀରି ଖାଇ ହାଲିଆ ହୋଇପଡ଼ିଲା। ବୁଢ଼ୀ ଗପ ଆରମ୍ଭ କରିବା ପୂର୍ବରୁ ସେ ନିଦରେ ଶୋଇପଡ଼ିଲା। ଏହା ଦେଖି ବୁଢ଼ୀ ହଳଦୀ ଚାଉଳ ହାତରେ ଧରି ସ୍ତ୍ରୀ ଲୋକଟିର ନିଦ ଭାଙ୍ଗିବା ଯାଏ ଅପେକ୍ଷା କରିବାକୁ ଲାଗିଲା। ଏତିକି ବେଳେ ସ୍ତ୍ରୀ ଲୋକଟିର ପେଟରେ ଥିବା ଛୁଆଟି ବୁଢ଼ୀକୁ ଡାକିଲା। ଅଝଟ ହେଇ କହିଲା, "ମତେ ତମେ ଗପଟି ଶୁଣାଅ। ମୋ ବୋଉର ନାଭିରେ ଗୋଟେ ହଳଦୀ ଚାଉଳ ରଖି ମତେ ଗପ କୁହ, ମୁଁ ଶୁଣିବି।" ଏହା ଶୁଣି ବୁଢ଼ୀ ଖୁସି ହୋଇଗଲା। ସେ ସେଇ ସ୍ତ୍ରୀ ଲୋକଟିର ନାଭିରେ ଗୋଟେ ହଳଦୀ ଚାଉଳ ରଖି ଗପଟି କହିଲା। ରବିବାର ମାଘ ସପ୍ତମୀର କଥା କହିସାରିବା ପରେ ପେଟରେ ଥିବା ଛୁଆ ଉଦ୍ଦେଶ୍ୟରେ ବୁଢ଼ୀ ଗୀତଟିଏ ଗାଇଲା, ଯାହାର ଅର୍ଥ ଥିଲା, ତୁ ଏପରି ଗୋଟେ ଅଲୌକିକ ଶକ୍ତିଧାରୀ ଛୁଆ ହେବୁ ଯେ ନିମିଷକରେ ରାଜାଙ୍କ ପରି ଲୋକଙ୍କ ମନ କିଣି ନେବୁ, ମରୁଭୂମିରେ ସହର ବଜାର ଗଢ଼ିଦେବୁ, କପା ମଞ୍ଜିକୁ ମୁକ୍ତାରେ ବଦଳେଇ ଦେବୁ, ମଲା ଗଛରେ ଫଳ ଫଳେଇବୁ, ମଲା ଲୋକକୁ ଜୀବନ ଦେଇପାରିବୁ। ତୋ ଉପସ୍ଥିତିରେ ବୁଢ଼ ଗାଈମାନେ ଠେକି ଠେକି କ୍ଷୀର ଦେବେ। ଗୀତ ବୋଲି ସାରିବା ପରେ ବୁଢ଼ୀ ଉଠିଲା। ସେତିକି ବେଳେ ଲୁଣ ବିକାଳି ସ୍ତ୍ରୀ ଲୋକଟିର ନିଦ ଭାଙ୍ଗିଗଲା। ସେ ଗପ ଶୁଣେଇବାକୁ ବୁଢ଼ୀକୁ କହିଲା। ବୁଢ଼ୀ କହିଲା, "ତୁ ତ ଶୋଇପଡ଼ିଲୁ। ତୋ ପେଟରେ ଯୋଉ ଛୁଆଟି ଅଛି, ସେ ମୋ ଗପ ଶୁଣିଛି। ସେ ତା ଜୀବନରେ ବହୁ ଉନ୍ନତି କରିବ। ସେ ଜନ୍ମ ହେବା କ୍ଷଣି ତୁ ମୋ ପାଖକୁ ଖବର ପଠାଇବୁ।" ଏହି ଘଟଣାର କିଛି ସପ୍ତାହ ପରେ ସେହି ଲୁଣ ବିକାଳି ସ୍ତ୍ରୀ ଲୋକଟିର ଝିଅଟିଏ ଜନ୍ମ ନେଲା। ଏଇ ଖବର ସେ ସାଙ୍ଗେ ସାଙ୍ଗେ ସେଇ ବୁଢ଼ୀ ପାଖକୁ ପଠେଇଦେଲା। ବୁଢ଼ୀ ଖୁସିରେ ଖଣ୍ଡେ ନୂଆ ଶାଢ଼ୀ, ଗିନାଏ ଜଡ଼ା ତେଲ ଓ କିଛି ଔଷଧ ନେଇ ସ୍ତ୍ରୀ ଲୋକଟି ପାଖକୁ ଗଲା। ବୁଢ଼ୀ ନୂଆ ଶାଢ଼ୀରେ ଦୋଳିଟିଏ ତିଆରି କଲା। ଅଗଣାରେ ଥିବା ଗଛ ଡାଳରେ ଦୋଳିକୁ ବାନ୍ଧିଦେଲା। ଦୋଳିରେ ସେଇ କୁନି ଝିଅକୁ ବହୁତ ସମୟ ଯାଏ ଝୁଲେଇଲା।
ପକ୍ଷୀମାନଙ୍କୁ ନାନା ବାୟା ଗୀତ ବୋଲିବାକୁ କହିଲା। ଏମିତି ଏମିତି ବୁଢ଼ୀ କୁନି ଝିଅର ସମସ୍ତ ଦାୟିତ୍ୱ ନେଲା। ଆଉ ସ୍ତ୍ରୀ ଲୋକଟି ନିର୍ଦ୍ୱନ୍ଦ୍ୱରେ ଲୁଣ ବିକିବାକୁ ଯାଉଥିଲା। କିଛି ଦିନ ପରେ ବୁଢ଼ୀ ତା ଘରକୁ ଫେରିଗଲା। ଏଣିକି ଗଛ ଓ ପକ୍ଷୀମାନେ କୁନି ଝିଅର ସମସ୍ତ ଦାୟିତ୍ୱ ନେଲେ। କୁନି ଝିଅଟି ଧୀରେ ଧୀରେ ବଡ଼ ହେଲା। ଦିନେ ସେଇ ବାଟ ଦେଇ ସେ ଦେଶର ରାଜା ଯାଉଥିଲେ। ସେ ଚଢ଼େଇମାନଙ୍କ ନାନା ବାୟା ଗୀତ ଓ ଗୋଟେ କୁନି ଝିଅର କାନ୍ଦଣା ଶୁଣିବାକୁ ପାଇଲେ। ରାଜା ଅଟକି ଗଲେ ଓ ଗଛ ପାଖକୁ ଗଲେ। ରାଜାଙ୍କୁ ଦେଖି ଚଢ଼େଇମାନେ ବେଢ଼ିଗଲେ ଓ କହିଲେ, ମହାରାଜ, ଏଇ କୁନି ଝିଅଟି ବଡ଼ ହେଲେ ଆପଣଙ୍କ ସ୍ତ୍ରୀ ହେବ ଓ ଆମର ମା ହେବ। ଏହାକୁ ଆପଣ ସାଙ୍ଗରେ ନେଇଯାଆନ୍ତୁ। ସେ ବଡ଼ ହେଲେ ଆପଣ ତାକୁ ବାହା ହେବେ। ସେ ଅଲୌକିକ ଶକ୍ତିର ଅଧିକାରିଣୀ ଅଟେ। ଝିଅଟି ବିଷୟରେ ପ୍ରଶଂସା କରି ସେମାନେ ସବୁ କଥା ରାଜାଙ୍କୁ କହିଲେ। ରାଜା ମଧ୍ୟ କୁନି ଝିଅଟିକୁ ପାଲିଙ୍କିରେ ଶୁଆଇ ନିଜ ପ୍ରାସାଦକୁ ନେଇଗଲେ। ବାଟରେ ମରୁଭୂମିଟିଏ ପଡ଼ିଲା। ସେମାନେ ସେଇ ବାଟ ଦେଇ ଗଲାବେଳେ ମରୁଭୂମିଟି ଗୋଟେ ସୁନ୍ଦର ସହରରେ ପରିଣତ ହୋଇଗଲା। ତାପରେ କପା ବଗିଚାଟିଏ ପଡ଼ିଲା। ସେଥିରେ ଫଳିଥିବା କପା ମଞ୍ଜି ସବୁ ହଠାତ୍ ମୁକ୍ତା ପାଲଟିଗଲା। ରାଜା ଏହା ଦେଖି କୁନି ଝିଅର ଅଲୌକିକ ଶକ୍ତିର ଆଭାସ ପାଇଲେ। ଯେଉଁ ବାଟ ଦେଇ ଝିଅଟି ଗଲା, ସେଇ ବାଟରେ ଗାଁରେ ବିଭିନ୍ନ ଅଲୌକିକ ଘଟଣାମାନ ଘଟିବାକୁ ଲାଗିଲା। ଶେଷରେ ରାଜା ନିଜ ଉଆସରେ ଆସି ପହଞ୍ଚିଲେ। ରାଜାଙ୍କ ରାଣୀ ନିସନ୍ତାନ ଥିଲେ। କୁନି ଝିଅ ଆସିବାର କିଛି ଦିନ ପରେ ହିଁ ରାଣୀ ଗର୍ଭବତୀ ହେଲେ। ଏଥର ରାଜା କୁନି ଝିଅର ଶକ୍ତି ସମ୍ବନ୍ଧରେ ନିଃସନ୍ଦେହ ହେଲେ। ଚାହୁଁ ଚାହୁଁ ଝିଅଟି ବଡ଼ ହୋଇ ସୁନ୍ଦରୀ ତରୁଣୀ ପାଲଟିଗଲା। ରାଜା ଯଥା ସମୟରେ ଲୁଣ ବିକାଳିର ଝିଅକୁ ବାହା ହେଲେ। ରାଜ୍ୟଟି ଧନ ସମ୍ପତ୍ତିରେ ପୂରି ଉଠିଲା। ଚାରିଆଡ଼େ ଖୁସିର ଲହର ଭାଙ୍ଗିଲା। ରାଜା ତାଙ୍କର ସୁନ୍ଦରୀ ସାନ ରାଣୀକୁ ବହୁତ ଭଲ ପାଉଥିଲେ। ଏଥିପାଇଁ ପ୍ରଥମେ ରାଣୀଙ୍କ ମନରେ ଈର୍ଷା ହେଲା। ସେ ଈର୍ଷାରେ ପାଗଳି ହେଇଗଲେ। ଦିନେ ରାଗରେ ସେ ତାଙ୍କର ସବୁ ଦାମୀ ଗହଣାକୁ ବାକ୍ସରେ ଭର୍ତ୍ତି କରି ନଈକୁ ଫିଙ୍ଗିଦେଲେ। ଯୋଗକୁ ଏଇ ଗହଣା ବାକ୍ସକୁ ଗୋଟେ ବଡ଼ ମାଛ ଗିଳିଦେଲା। ସେଇ ମାଛକୁ ଗୋଟେ କେଉଟ ଧରିଲା। ସେ ସେଇ ବଡ଼ ମାଛକୁ ଧରି ରାଜାଙ୍କ ପାଖକୁ ଆସିଲା ଓ ବଡ଼ ରାଣୀକୁ ଭେଟିଦେଲା। ହେଲେ ବଡ଼ ରାଣୀଙ୍କ ମନ ଭଲ ନଥିଲା। ତେଣୁ ସେ ମାଛଟିକୁ ସଢ଼ା ମାଛ କହି ଫେରେଇ ଦେଲେ। ଏଥର କେଉଟ ମାଛଟିକୁ ନେଇ ସାନ ରାଣୀକୁ ଦେଲା। ସାନରାଣୀ ମାଛଟିକୁ ଖୁସିରେ ଉଚିତ ମୂଲ୍ୟ ଦେଇ କିଣିଲେ ଓ ଅତି ଆଗ୍ରହରେ କାଟି ବସିଲେ। ମାଛ କାଟିଲା ବେଳେ ସେ ମାଛ ପେଟରୁ ବଡ଼ ରାଣୀଙ୍କର ହଜି ଯାଇଥିବା ଗହଣା ବାକ୍ସଟି ପାଇଲେ। ଏକଥା ରାଜାଙ୍କ କାନକୁ ଗଲା। ସେ ଅତ୍ୟନ୍ତ ଖୁସି ହେଲେ। ଦିନେ ରାତିରେ ସାନରାଣୀଙ୍କ ଘରେ ଖାଇସାରି ବଡ଼ ରାଣୀଙ୍କ ପାଖକୁ ଶୋଇବାକୁ ଆସିଲେ। କିଛି ସମୟ ପରେ ରାଜା ମୃତ୍ୟୁବରଣ କଲେ। ସାନରାଣୀ ରାଜାଙ୍କୁ ମାରିଦେଇଛି ବୋଲି ବଡ଼ ରାଣୀ ତାଙ୍କୁ ଦୋଷ ଦେଇ ଗାଳି କରିବାକୁ ଲାଗିଲେ। ତଥାପି ତାଙ୍କ ମୁଣ୍ଡ ଥଣ୍ଡା ହେଲାନି। ସେ ସାନରାଣୀକୁ ରାଜାଙ୍କ ଚିତାରେ ଝାସ ଦେଇ ସତୀ ହେବାକୁ କହିଲେ। ସାନରାଣୀ ମଧ୍ୟ ସତୀ ହେବାକୁ ରାଜି ହୋଇଗଲେ। ଶବଦାହ ସମୟରେ ହଠାତ୍ ଜଣେ ବ୍ରାହ୍ମଣ ଉପସ୍ଥିତ ହେଲେ। ସେ ସାନରାଣୀଙ୍କୁ ତାଙ୍କ ପାଦ ଧୋଇ ଦେବାକୁ କହିଲେ। ତାପରେ ବ୍ରାହ୍ମଣ ନିଜେ ଗାଧୋଇଲେ ଓ ସାନରାଣୀକୁ ଗାଧୋଇବାକୁ କହିଲେ। ସେ ନିଜେ ପାଣି ପିଇଲେ ଓ ସାନରାଣୀକୁ ପାଣି ପିଇବାକୁ କହିଲେ। ନିଜେ ଚନ୍ଦନ ଲଗାଇଲେ ଓ ସାନରାଣୀକୁ ହଳଦୀ ଲଗାଇବାକୁ କହିଲେ। ଏହିପରି ସମସ୍ତ କର୍ମ ବ୍ରାହ୍ମଣର ଆଦେଶ ମୁତାବକ ସାନରାଣୀ କଲେ। ସବୁ କାମ ସରିଲା ପରେ ସାନରାଣୀ ବ୍ରାହ୍ମଣର ପରିଚୟ ପଚାରିଲେ, ମହାଶୟ, ଆପଣ କିଏ? ବ୍ରାହ୍ମଣ କହିଲେ, ମୁଁ ହେଉଛି ଆଦିନାରାୟଣ। ତମେ ଯେତେବେଳେ ମା ପେଟରେ ଥିଲ, ସେତେବେଳେ ତମେ ମୋ ବିଷୟରେ କାହାଣୀଟିଏ ଶୁଣିଥିଲ। ଏହା କହି ବ୍ରାହ୍ମଣ କିଛି ହଳଦୀ ଚାଉଳ ସାନରାଣୀକୁ ଦେଇ ରାଜାଙ୍କ ଶବ ଉପରେ ବିଞ୍ଚି ଦେବାକୁ କହିଲେ ଓ ଅଦୃଶ୍ୟ ହୋଇଗଲେ। ସାନରାଣୀ ବ୍ରାହ୍ମଣଙ୍କ କହିବା ମୁତାବକ ହଳଦୀ ଚାଉଳ ରାଜାଙ୍କ ଶବ ଉପରେ ପକାଇ ଦେଲେ। ସଙ୍ଗେ ସଙ୍ଗେ ମୃତ ରାଜା ଜୀବନ ପାଇ ଉଠି ବସିଲେ। ଉପସ୍ଥିତ ଜନତା ଏସବୁ ଦେଖୁଥିଲେ।
ସେମାନେ ସାନରାଣୀଙ୍କ ଠାରୁ ଏ ସମସ୍ତ ଘଟଣା ବିଷୟରେ ଜାଣିବାକୁ ଚାହିଁଲେ। ତାଙ୍କ ଜନ୍ମ ପୂର୍ବରୁ ମା ପେଟରେ ଥିଲାବେଳେ ମାଘ ସପ୍ତମୀ କଥା ଶୁଣି ସେ କିପରି ଅଲୌକିକ ଶକ୍ତିର ଅଧିକାରିଣୀ ହୋଇଛନ୍ତି, ସେ କଥା ସମସ୍ତଙ୍କୁ କହିଲେ। ରାଜା ସବୁ ଶୁଣିଲେ। କହିଲେ, ମାଘ ସପ୍ତମୀ ବ୍ରତ କଥା ଶୁଣି ଜଣେ ଯଦି ଏପରି ଶକ୍ତିର ଅଧିକାରୀ ହୋଇପାରୁଛି, ତେବେ ଏହି ବ୍ରତକୁ ନୀତି ନିୟମ ପୂର୍ବକ ପାଳନ କଲେ ନିଶ୍ଚୟ ଲୋକେ ଉପକୃତ ହେବେ। ତାପରେ ସେ ସାନରାଣୀକୁ ଏହି ବ୍ରତ ଓ ମାଘ ସପ୍ତମୀର ମାହାତ୍ମ୍ୟ ପ୍ରଚାର କରିବାକୁ କହିଲେ। ସାନରାଣୀ ରାଜାଙ୍କ ଆଦେଶ ମୁତାବକ ଚାରିଆଡ଼େ ମାଘ ସପ୍ତମୀ ବ୍ରତ କଥା ପ୍ରଚାର କଲେ।